ଦର୍ଶକ ବନ୍ଧୁ, ଜୀବନର ଏକ ବଡ଼ ସତ ହେଉଛି ଯେ ଦୁନିଆରେ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ସେ ମଣିଷ ହୁଅନ୍ତୁ କି ଜୀବଜନ୍ତୁ ବା ଉଦ୍ଭିଦ। ମଣିଷର ମୃତ୍ୟୁ ପରେ ତା ପରିବାର ଲୋକେ ତା ଅନ୍ତିମ ସଂସ୍କାର କରି ତାକୁ ଶ୍ମଶାନରେ ପୋଡ଼ି ଦେଇଥାନ୍ତି କିମ୍ବା ପୋତି ଦେଇଥାନ୍ତି। ଠିକ୍ ସେହିପରି ଇଂଲଣ୍ଡରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଜାହାଜମାନଙ୍କର ମୃତ୍ୟୁ ପରେ କବର ଦିଆଯାଇଥାଏ। ଏହି କାରଣରୁ ଏହି ସ୍ଥାନକୁ ଜାହାଜର କବରସ୍ଥାନ ମଧ୍ୟ କୁହାଯାଏ। ତେବେ ଇଂଲଣ୍ଡର ଗ୍ଲୋସେଷ୍ଟର ସାୟାରର ସଭରନ ନଦୀ ନିକଟରେ ପର୍ଟନ ହଲକ୍ସ ନାମକ ଏକ ସ୍ଥାନ ରହିଛି, ଯାହା ପାଣି ଜାହାଜମାନଙ୍କର କବରସ୍ଥାନ ଭାବେ ବେଶ୍ ପରିଚିତ। ତେବେ ପ୍ରାୟ 200 ବର୍ଷ ପୂର୍ବେ ସଭରନ ନଦୀର ଏକ ଭାଗକୁ ପାର କରିବା ପାଇଁ ଗ୍ଲୋସେଷ୍ଟର ସାୟାର ଓ ସାଫ୍ରନିସ୍ ନାମକ ଦୁଇଟି ଅଞ୍ଚଳ ମଧ୍ୟରେ ଏକ କେନାଲ ଖୋଳାଯାଇଥିଲା। 1827 ମସିହାରେ ଖୋଳାଯାଇଥିବା ଏହି କେନାଲର ଚଉଡ଼ା ପ୍ରାୟ 26 ମିଟର ଓ ଗଭୀରତା ପ୍ରାୟ 5.5 ମିଟର ଥିଲା। ଏଥିରେ ପ୍ରାୟ 600 ଟନ୍ ଓଜନର ଜାହାଜ ରହିପାରୁଥିଲା। କିନ୍ତୁ 1990 ମସିହାରେ ନଦୀର ସେହି କୂଳ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ କେନାଲ ନିର୍ମାଣକାରୀ କମ୍ପାନୀର ମୁଖ୍ୟ ଇଞ୍ଜିନିୟର ଏକ ଯୋଜନା ପ୍ରସ୍ତୁତ କରିଥିଲେ। ପୁରୁଣା ଜାହାଜଗୁଡ଼ିକୁ ନଦୀ କୂଳରେ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା କେନାଲ ଏବଂ ନଦୀ ମଧ୍ୟରେ ଥିବା ଛୋଟ ଜମିକୁ ବନ୍ୟା ପରିସ୍ଥିତିରୁ ରକ୍ଷା କରାଯାଇପାରିବ। ପରେ ସାଫନେସ୍ ଡକ୍ରୁ ପୁରୁଣା ଜାହାଜକୁ ଅଣାଗଲା ଏବଂ ଜାହାଜଗୁଡ଼ିକରେ ଛିଦ୍ର ତିଆରି କରାଯାଇଥିଲା, ଯାହାଦ୍ୱାରା ବନ୍ୟା ଜଳରେ ଆସୁଥିବା ମାଟି ଜାହାଜରେ ଜମା ହୋଇଯିବ ଏବଂ ଜାହାଜଗୁଡ଼ିକ ଭାରୀ ହୋଇଯିବ। ଫଳରେ ସେଗୁଡ଼ିକ ଜଳ ପ୍ରବାହ ରୋକିବା ସହିତ ଭାସିଯିବେ ନାହିଁ। ଧୀରେ ଧୀରେ ଜାହାଜଗୁଡ଼ିକରେ ମାଟି ଜମି କଠିନ ହୋଇଗଲା। ଏବେ ବି ସେହି ଜାହାଜଗୁଡ଼ିକ ଦୀର୍ଘ ବର୍ଷ ଧରି ସେହି ସ୍ଥାନରେ ପଡ଼ି ରହିଛନ୍ତି, ଯାହାକୁ ଜାହାଜର କବର ସ୍ଥାନ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।